1947ର ଭାରତ ଭର୍ସେସ୍ 2026ର ଇଣ୍ଡିଆ। ଭାରତ ପାଇଁ ନେହେରୁଙ୍କ ଭିତ୍ତିଭୂମି ଏବଂ ମୋଦିଙ୍କ ନିଷ୍ପତ୍ତି। ନେହେରୁଙ୍କ ସମୟରୁ ମୋଦିଙ୍କ ସମୟରେ କେତେ ବଦଳିଛି? ଜଣେ ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବରେ ମୋଦି ନେହେରୁଙ୍କ ରେକର୍ଡ ଭାଙ୍ଗିଛନ୍ତି। ଫଳରେ 1947 ମସିହାର ଭାରତ ବନାମ 2026 ମସିହାର ଭାରତ ବିଷୟରେ ଆଲୋଚନା ଆରମ୍ଭ ହୋଇଛି। 1947 ମସିହାରେ ଭାରତ ସ୍ୱାଧୀନ ଲାଭ କଲା। ଦେଶ ବିଶାଳ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲା। ବିଭାଜନର ଆଘାତ ଏବେ ବି ତାଜା ଥିଲା। ପ୍ରାୟ 14 ନିୟୁତ ଲୋକ ବିସ୍ଥାପିତ ହୋଇଥିଲେ। ଅର୍ଥନୀତି ଭୁଶୁଡ଼ି ପଡ଼ିଥିଲା ଏବଂ ଦାରିଦ୍ର୍ୟ ବ୍ୟାପକ ଥିଲା। ସ୍ୱାକ୍ଷରତା ହାର ଅତ୍ୟନ୍ତ ନୈରାଶ୍ୟଜନକ ଥିଲା। ଜନସଂଖ୍ୟାର ମାତ୍ର 18ରୁ 19% ସ୍ୱାକ୍ଷର ଥିଲେ। ହାରାହାରି ଜୀବନକାଳ ପ୍ରାୟ 32 ବର୍ଷ ଥିଲା। ଦେଶରେ ଶିଳ୍ପର ଅଭାବ ଥିଲା ଏବଂ କୃଷି ମୌସୁମୀ ଉପରେ ନିର୍ଭରଶୀଳ ଥିଲା। ଖାଦ୍ୟଶସ୍ୟର ଘୋର ଅଭାବ ଥିଲା ଏବଂ ସ୍ୱାସ୍ଥ୍ୟ ସେବା ଅତ୍ୟନ୍ତ ଦୁର୍ବଳ ଥିଲା। ରାସ୍ତା, ବିଦ୍ୟୁତ ଏବଂ ଜଳସେଚନ ଭଳି ଭିତ୍ତିଭୂମି ଅତ୍ୟନ୍ତ ସୀମିତ ଥିଲା। ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ରାଷ୍ଟ୍ରର ଦାୟିତ୍ୱ ଗ୍ରହଣ କରିଥିଲେ। ତାଙ୍କର କାର୍ଯ୍ୟ ଏକ ନୂତନ କୋଠା ପାଇଁ ଭିତ୍ତିଭୂମି ସ୍ଥାପନ କରିବା ସହିତ ସମାନ ଥିଲା। ତାଙ୍କ ଦେଶକୁ ଏକ ସମ୍ବିଧାନ, ଏକ ଗଣତନ୍ତ୍ର ଅନୁଷ୍ଠାନ ଏବଂ ବିକାଶ ପାଇଁ ଏକ ସ୍ପଷ୍ଟ ପଥ ପ୍ରଦାନ କରିବାକୁ ପଡ଼ିଲା। ନେହେରୁ ଗଣତନ୍ତ୍ରକୁ ସୁଦୃଢ଼ କରିଥିଲେ। 1950 ମସିହାରେ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା ଏବଂ 1951-52 ମସିହାରେ ପ୍ରଥମ ସାଧାରଣ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ନେହେରୁ ଅନୁଷ୍ଠାନଗୁଡ଼ିକୁ ଗୁରୁତ୍ୱ ଦେଇଥିଲେ, ଯାହାଫଳରେ ନିର୍ବାଚନ କମିଶନ, ସୁପ୍ରିମକୋର୍ଟ ଏବଂ ସଂସଦ ଭଳି ସଂସ୍ଥାଗୁଡ଼ିକ ସୁଦୃଢ଼ କରାଯାଇଥିଲା। ସେ ଏକ ବୈଜ୍ଞାନିକ ମନୋଭାବକୁ ପ୍ରୋତ୍ସାହିତ କରିଥିଲେ। 1948 ମସିହାରେ ପରମାଣୁ ଶକ୍ତି କମିଶନ ପ୍ରତିଷ୍ଠା ହୋଇଥିଲା। 1951 ମସିହାରେ ଆଇଆଇଟି ଖଡ଼ଗପୁର ଆରମ୍ଭ ହୋଇଥିଲା ଏବଂ 1956 ମସିହାରେ ଦିଲ୍ଲୀରେ ଏମ୍ସ ପ୍ରତିଷ୍ଠା ହୋଇଥିଲା। ଭାକ୍ରା ନାଙ୍ଗାଲ, ହୀରାକୁଦ ଏବଂ ଦାମୋଦର ଉପତ୍ୟକା ଭଳି ପ୍ରକଳ୍ପ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନରେ ସହାୟତା କରିଥିଲା। ନେହେରୁ ଏହି ନଦୀବନ୍ଧ ଏବଂ ବିଦ୍ୟୁତ ପ୍ରକଳ୍ପଗୁଡ଼ିକୁ ଭାରତର ମନ୍ଦିର ଭାବରେ ଦେଖୁଥିଲେ। ସେ ଭାରୀ ଶିଳ୍ପ ଉପରେ ଗୁରୁତ୍ୱ ଦେଇଥିଲେ। ଭିଲାଇ, ରାଉରକେଲା ଏବଂ ଦୁର୍ଗାପୁର ଭଳି ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇଥିଲା। ଭାରତ ସାର୍ବଜନୀନ କ୍ଷେତ୍ର ମାଧ୍ୟମରେ ଏହାର ଶିଳ୍ପ ଭିତ୍ତିଭୂମିକୁ ନିର୍ମାଣ କରିଥିଲା। ଘରୋଇ ଶିଳ୍ପର ଅଭିବୃଦ୍ଧି ମନ୍ଥର ଥିଲା। ଚୀନ ସହିତ 1962 ଯୁଦ୍ଧ ଭାରତକୁ ଏକ ବଡ଼ ଆଘାତ ଦେଇଥିଲା, ଯାହା ପ୍ରତିରକ୍ଷା ପ୍ରସ୍ତୁତି ଉପରେ ପ୍ରଶ୍ନ ଉଠାଇଥିଲା। ହେଲେ ଏହା ସତ୍ୟ ଯେ ନେହେରୁ ଏକ ଗରିବ, ଖଣ୍ଡିତ ଏବଂ ନୂତନ ସ୍ୱାଧୀନ ରାଷ୍ଟ୍ର ପାଇଁ ଏକ ସଂସ୍ଥାଗତ ଭିତ୍ତିଭୂମି ପ୍ରଦାନ କରିଥିଲେ। ସେ ଗଣତନ୍ତ୍ର, ବିଜ୍ଞାନ, ଶିକ୍ଷା ଏବଂ ଶିଳ୍ପ ପାଇଁ ମୂଳଦୁଆ ସ୍ଥାପନ କରିଥିଲେ। ଏହାକୁ ଅସ୍ୱୀକାର କରିବା ସତ୍ୟକୁ ଆଖିଠାର ମାରିବା ସହିତ ସମାନ। ସେହିପରି 2026 ସୁଦ୍ଧା ଭାରତରେ ଏକ ବଡ଼ ପରିବର୍ତ୍ତନ ଘଟିଥିଲା। ଏହା 1.4 ବିଲିୟନରୁ ଅଧିକ ଜନସଂଖ୍ୟା ସହିତ ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ର ହୋଇଯାଇଥିଲା ଏବଂ ବିଶ୍ୱ ସ୍ତରରେ ପଞ୍ଚମ ବୃହତ ଅର୍ଥନୀତି ଭାବରେ ଉଭା ହୋଇଥିଲା। ବିମାନ ବନ୍ଦର ସଂଖ୍ୟା ବୃଦ୍ଧି ପାଇଲା। ମୋବାଇଲ ଫୋନ୍, ଇଣ୍ଟରନେଟ୍ ସାଧାରଣ ହୋଇଗଲା। ଏବେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗାଁ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଗଲା। ଭାରତ ମହାକାଶ, ଔଷଧ, ପ୍ରତିରକ୍ଷା ଏବଂ ପ୍ରଯୁକ୍ତିବିଦ୍ୟା ଭଳି କ୍ଷେତ୍ରରେ ଶକ୍ତି ପ୍ରଦର୍ଶନ କରିବା ଆରମ୍ଭ କଲା। ଏହା ହେଉଛି ସେହି ଭାରତ ଯାହାର ମୂଳଦୁଆ ପୂର୍ବ ନେତାମାନେ ପକାଇଥିଲେ, କିନ୍ତୁ ନୂତନ ନିଷ୍ପତ୍ତି ଦ୍ୱାରା ଏହାର ଗତି ତ୍ୱରାନ୍ୱିତ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକାଳ ଏହି ଦ୍ରୁତ ପରିବର୍ତ୍ତନ ଦ୍ୱାରା ପରିଭାଷିତ। ଜନଧନ ଯୋଜନା ଅଧୀନରେ 2024 ସୁଦ୍ଧା 500 ନିୟୁତରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଥିଲା। ୟୁପିଆଇ ଭାରତର ପେମେଣ୍ଟ ପରିଦୃଶ୍ୟରେ ବିପ୍ଳବ ଆଣିଥିଲା। ସରକାରୀ ଦାବି ଅନୁଯାୟୀ 11 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଛି। ଉଜ୍ଜ୍ୱଳା ଯୋଜନା ଅଧୀନରେ 10 କୋଟିରୁ ଅଧିକ ଏଲ୍ପିଜି ସଂଯୋଗ ଦିଆଯାଇଛି। ମୋଦିଙ୍କ ଯୁଗରେ ଭାରତର ବିଶ୍ୱସ୍ତରୀୟ ପ୍ରତିଛବି ଅଧିକ ଦୃଢ଼ ମଧ୍ୟ ହୋଇଛି ଏବଂ ଆତ୍ମବିଶ୍ୱାସୀ ଦେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।